ନମସ୍କାର, ଜୟ ଜଗନ୍ନାଥ। ଆଜିର ଗଳ୍ପରେ ଆମେ ଶୁଣିବା ମାଛି ମଧ୍ୟ ମହାନ ହେଲା। ଦିନେ ମାଛିଟିଏ ରାସ୍ତା କଡ଼େ କଡ଼େ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ଦେଖିଲା ବିପରୀତ ଦିଗରୁ ପିମ୍ପୁଡ଼ିଟିଏ ଆସୁଛି। କିନ୍ତୁ ଏ କ'ଣ, ପିମ୍ପୁଡ଼ିଟି ଏତେ ବ୍ୟସ୍ତ ହୋଇ କାନ୍ଦୁଛି କାହିଁକି? ପିମ୍ପୁଡ଼ିର କାନ୍ଦ ଦେଖି ମାଛିର ଟିକି ହୃଦୟଟି ତରଳିଗଲା। ସେ ପିମ୍ପୁଡ଼ିକୁ ପଚାରିଲା, କ'ଣ ହେଲା ପିମ୍ପୁଡ଼ି ଭାଇ, ଏତେ ବ୍ୟସ୍ତ କାହିଁକି ହେଉଛ? ପିମ୍ପୁଡ଼ି କହିଲା, ମୋ ଦୁଃଖ ତୁମକୁ କ'ଣ କହିବି, ମୁଁ ଭାରି ଦୁଃଖୀ। ଏବେ ବର୍ଷାଦିନ ଆସିଯିବ। ତୁମେ ତ ଜାଣ, ମୁଁ ବର୍ଷାଦିନ ପାଇଁ ଏବେଠାରୁ ଖାଦ୍ୟ ସଂଗ୍ରହ କରି ରଖେ। କିନ୍ତୁ ବର୍ତ୍ତମାନ ମଣିଷଗୁଡ଼ାକ ଏତେ ଚାଲାକ ହୋଇଗଲେଣି ଯେ ଚିନି ଓ ସୁଜି ପ୍ରଭୃତି ଖାଦ୍ୟ ପଦାର୍ଥକୁ ଆଗପରି ଆଉ କାଗଜ ଠୁଙ୍ଗାରେ ରଖୁନାହାନ୍ତି। ଏବେ ପ୍ଲାଷ୍ଟିକ୍ ଡବା ନଚେତ୍ କାଚ ବୋତଲମାନଙ୍କରେ ପୂରାଇ ତା ଠିପିକୁ ଏତେ ଜୋରରେ ଟାଇଟ୍ କରି ଦେଉଛନ୍ତି ଯେ ମୁଁ ମୋଟେ ସେ ଭିତରକୁ ପଶିପାରୁନି। ଏଣେ ବର୍ଷାଦିନ ଖୁବ୍ ପାଖେଇ ଆସିଲାଣି। ବ୍ୟସ୍ତ ହେବିନି ତ ଆଉ କ'ଣ କରିବି? ମୋ ପିଲାମାନେ ଖାଦ୍ୟ ନ ପାଇଲେ ବଞ୍ଚିବେ କେମିତି? ମାଛି ପିମ୍ପୁଡ଼ି କଥା ଶୁଣି ଠୋ ଠୋ ହୋଇ ହସିଲା। କହିଲା, ଆରେ ଭାଇ, ତୋଠାରୁ ବଳି ମୂର୍ଖ କେହି ନାହିଁ। ଏବେ ତ ବର୍ଷାଦିନ ଆସିନି, ଏବେଠାରୁ ଏତେ ବ୍ୟସ୍ତ କାହିଁକି? ଆଗେ ବର୍ଷାଦିନ ଆସୁ, ତା'ପରେ ଦେଖାଯିବ। ପିମ୍ପୁଡ଼ି କହିଲା, ଭାଇ, ତମେ ବୋଧହୁଏ ଜାଣିନ, ବର୍ଷା, ଜନ୍ମ ଆଉ ମରଣ। ଏସବୁ କେତେବେଳେ ଯେ ଆସି ପହଞ୍ଚିଯିବ ତାହା କେହି ଜାଣିନଥାଏ। ମାଛି କହିଲା, ଆମେ ମାଛିମାନେ ନାଳ ନର୍ଦ୍ଦମାରୁ ପଚା ପାଣି, ମାଛ ଦୋକାନରୁ ମାଛ ରକ୍ତ, ଘରମାନଙ୍କରେ ନଳା ମୁହଁରେ ପଡ଼ିଥିବା ଅଇଁଠା ଭାତ ତରକାରୀ, ନାଳୁଆ ବାସି ପିଠା ଇତ୍ୟାଦି ଖାଉ। ଆମେ ତ ପୁଣି ବଞ୍ଚିଛୁ। ମନେ ମନେ ମାଛିକୁ ଘୃଣା କରି ପିମ୍ପୁଡ଼ି କହିଲା, ହଁ ଭାଇ, ତମେ ଯାହା କହିଲ ସତ କଥା। ତୁମେ ଦରକାର ପଡ଼ିଲେ ମଣିଷ ଓ ପଶୁପକ୍ଷୀଙ୍କ ମଳମୂତ୍ରକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିପାରିବ। କିନ୍ତୁ ସମସ୍ତେ ଏକା ପ୍ରକାର ବଞ୍ଚିପାରନ୍ତି ନାହିଁ। ଆମେ ପିମ୍ପୁଡ଼ିମାନେ ଭଲ ଖାଉ, ପାଣିକି ଡରୁ। ତେଣୁ ଶୁଖିଲା ସ୍ଥାନରୁ ଆମକୁ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼େ। ଏଥିପାଇଁ ଆମେ ବର୍ଷା ଆସିବାର ମାସ ମାସ ପୂର୍ବରୁ ଖାଦ୍ୟ ସଞ୍ଚୟ କରି ରଖିଦେଉ। ଏପରି କରିବା ଦ୍ୱାରା ଭବିଷ୍ୟତରେ ଆମକୁ ହଇରାଣ ହେବାକୁ ପଡ଼େ ନାହିଁ। ଏତିକି ଜାଣିଥାଅ ଭାଇ, ଯେଉଁମାନଙ୍କର ଭବିଷ୍ୟତ ଚିନ୍ତା ନାହିଁ, ସେମାନଙ୍କର ଜୀବନ ଅନ୍ଧକାର। ବେଳେବେଳେ ସେମାନେ ଭାରି ଅସୁବିଧାରେ ପଡ଼ନ୍ତି। ପିମ୍ପୁଡ଼ି କଥା ମାଛିର ମନକୁ ପାଇଲା। ସେ କହିଲା, ଭାଇ, ତୁମେ ପ୍ରକୃତରେ କୀଟପତଙ୍ଗମାନଙ୍କ ଭିତରେ ଗୋଟିଏ ଆଦର୍ଶ ଜାତି। ତୁମଠାରୁ ବହୁତ କିଛି ଶିଖିବାର ଅଛି। ତୁମର ଏହି ସଞ୍ଚୟ କରିବା ଗୁଣଟି ଖୁବ୍ ଭଲ ଗୁଣ। ଅନେକ ମଣିଷ ମଧ୍ୟ ଅଛନ୍ତି ଯେଉଁମାନଙ୍କର ମୂଳରୁ ହିଁ ଭବିଷ୍ୟତ ଚିନ୍ତା ନାହିଁ। ପର ଉପରେ ନିର୍ଭର କରିବା ସେମାନଙ୍କର ଅଭ୍ୟାସ। ପିମ୍ପୁଡ଼ି କହିଲା, ମୁଁ ମଧ୍ୟ ବେଳେବେଳେ ମଣିଷମାନଙ୍କ କଥା ଭାବେ। ସେମାନଙ୍କ ହୃଦୟରେ ଦୟାଭାବ ମଧ୍ୟ ନଥାଏ। ମଣିଷ ତ ମଣିଷ, ସେମାନଙ୍କ ପିଲାମାନେ ମଧ୍ୟ ଭାରି ନିଷ୍ଠୁର। ମୋତେ ଦେଖିଲେ ସେମାନେ ପାଦରେ ଦଳି ଚକଟି ମାରିପକାନ୍ତି। ରାସ୍ତାରେ ଚାଲିଯିବା ବେଳେ ମଣିଷମାନଙ୍କର ମୋ ଆଡ଼କୁ ଟିକିଏ ମଧ୍ୟ ନିଘା ନଥାଏ। ମଣିଷ ଯଦି ଛୋଟ ଜୀବମାନଙ୍କଠାରୁ ଟିକିଏ ଦୟାଭାବ ଶିଖନ୍ତା, ତେବେ ଅନେକ କୀଟପତଙ୍ଗ ମୃତ୍ୟୁମୁଖରୁ ରକ୍ଷା ପାଇପାରନ୍ତେ। ମାଛି କହିଲା, ଛାଡ଼ ଭାଇ, ତୁମେ ତ ଜାଣ, ମଣିଷକୁ ଭଗବାନ ଯାହାସବୁ ଦେଲେ ସେସବୁର ସେ ଅପବ୍ୟବହାର କଲା। ତାକୁ ହାତ ଦେଇଥିଲେ ସେ ପରିଶ୍ରମ କରି ରୋଜଗାର କରିବ, ନିଜେ ଭଲରେ ଚଳିବ ଏବଂ ଅନ୍ୟ ଦୁଃଖୀରଙ୍କିମାନଙ୍କୁ କିଛି ସାହାଯ୍ୟ କରିବ। ଭଗବାନ ଗୋଡ଼ ଦେଇଥିଲେ ସେ ଚାଲିବୁଲି କାମ କରିବ ଏବଂ ଅଳସୁଆ ହୋଇ ଘରେ ବସିବ ନାହିଁ। ମଣିଷକୁ ଆଖି ଦେଇଥିଲେ ସେ ଭଲ କଥା ଦେଖିବ ଓ ତହିଁର କିଛି ଶିଖି ଅନ୍ୟମାନଙ୍କୁ ଶିଖାଇବ। କାନ ଦେଇଥିଲେ ଭଲ କଥା ଶୁଣିବା ପାଇଁ। ସେହିପରି ଭଗବାନ ପାଟି ଦେଇଥିଲେ କିଛି ଭଲ କଥା କହିବା ପାଇଁ, କେବଳ ଖାଇବା ପାଇଁ ନୁହେଁ। କିନ୍ତୁ ସବୁ ମଣିଷ କ'ଣ ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି? ଅଧିକାଂଶ ପିଲା ପୁରାଣ କଥା ଅପେକ୍ଷା ଚୋର ଓ ଡକାୟତଙ୍କ କଥା ଶୁଣିବା ପାଇଁ ବେଶୀ ଆଗ୍ରହ କରନ୍ତି। ଅଲିବାବା ଓ 40 ଚୋର ଗପ ଶୁଣିଲେ ପିଲାମାନଙ୍କୁ ଭାରି ମଜା ଲାଗେ। କିନ୍ତୁ ଶ୍ରୀଚୈତନ୍ୟ ଦେବଙ୍କ ବିଷୟରେ କିଛି ଶୁଣିବା ପାଇଁ ପିଲାମାନଙ୍କର ଇଚ୍ଛା ନଥାଏ। ପୁରାଣ କଥା ବିଷୟରେ ସିନେମା ଦେଖିବାକୁ ପିଲେ ଭଲ ପାଆନ୍ତି ନାହିଁ। କିନ୍ତୁ ଯେଉଁ ସିନେମାରେ ପୁଅ ଝିଅ ନାଚ କରୁଥିବେ କିମ୍ବା ଦୁଇଟା ଲୋକ ମଧ୍ୟରେ ମାରପିଟ ହେଉଥିବ, ସେମିତି ସିନେମା ଦେଖିବାକୁ ପିଲାମାନେ ଖୁବ୍ ଖୁସି ହୁଅନ୍ତି। ପିମ୍ପୁଡ଼ି କହିଲା, ମଣିଷ ଯଦି ପିଲାଦିନୁ ଏମିତି ଗଢ଼ି ହେବ, ତେବେ ବଡ଼ ହେଲେ ସେ କ'ଣ ଆଉ ଭଲ ମଣିଷ ହୋଇପାରିବ? ମାଛି କହିଲା, ସବୁ ମଣିଷ ପିଲାଦିନୁ ଏମିତି ଗଢ଼ି ହେଉନାହାନ୍ତି। ଯେଉଁ ବାପା ମାଆମାନେ ପିଲାଦିନୁ ପିଲାକୁ ଭଲ କଥା ଶିଖାନ୍ତି, ସେ ପିଲା ବଡ଼ ହେଲେ ନିଶ୍ଚୟ ଭଲ ମଣିଷ ହୁଏ। ରାସ୍ତା କଡ଼ରେ ଦୁହେଁ ଏମିତି କଥାବାର୍ତ୍ତା ହୋଇ ଆଗକୁ ଚାଲିଥାନ୍ତି। ଏହି ସମୟରେ ହଠାତ୍ ଚାରିଆଡ଼ୁ କଳାହାଣ୍ଡିଆ ମେଘ ଘୋଟେଇ ଆସିଲା। ଆକାଶ ଅନ୍ଧାରୁଆ ଦେଖାଗଲା। ଖୁବ୍ ବଡ଼ ବର୍ଷା ଅସରାଏ ହୋଇଗଲା। ପିମ୍ପୁଡ଼ି ବିଚରା ଡରିଗଲା। ମାଛି ଦେଖିଲା, ଅଳ୍ପ ସମୟ ଭିତରେ ଚାହୁଁ ଚାହୁଁ ରାସ୍ତାରେ ଛୋଟ ଛୋଟ ପାଣି ଧାର ଛୁଟିଲା। ପିମ୍ପୁଡ଼ି କୁଆଡ଼େ ଗଲା, ଦେଖାଯାଉନାହିଁ। ମାଛି ବ୍ୟସ୍ତ ହୋଇପଡ଼ିଲା। ଭାବିଲା, ପିମ୍ପୁଡ଼ି ଯଦି ପାଣି ସୁଅରେ ଭାସି ଯାଇଥିବ, ତେବେ ତା'ର ମୃତ୍ୟୁ ସୁନିଶ୍ଚିତ। ଏମିତି ଭାବୁ ଭାବୁ ସେ ଦେଖିଲା, ପିମ୍ପୁଡ଼ିଟି ସତକୁ ସତ ପାଣି ସୁଅରେ ଭାସିଯାଉଛି। ମାଛିର ଟିକି ହୃଦୟଟି ଛଟପଟ ହୋଇଗଲା। ସେ ହଠାତ୍ ଉଡ଼ିଯାଇ ପିମ୍ପୁଡ଼ିକୁ ଜାବୁଡ଼ି ଧରି ତା କୁନି କୁନି ଡେଣା ସାହାଯ୍ୟରେ ନିଜ ପିଠି ଉପରକୁ ନେଇଗଲା ଏବଂ ଉଡ଼ି ଉଡ଼ି ଗୋଟିଏ ଅରଖ ଗଛ ଉପରେ ଯାଇ ବସିପଡ଼ିଲା। ସେତେବେଳକୁ ପିମ୍ପୁଡ଼ିଟି ଭୟରେ ଥରୁଥିଲା। ଯାହାହେଉ, ଦୁହେଁ ଅରଖ ଗଛ ଉପରେ ନିର୍ଭୟରେ ଯାଇ ବସିଥାନ୍ତି। କିଛି ସମୟ ପରେ ବର୍ଷା ଛାଡ଼ିଗଲା, ରାସ୍ତାଘାଟ ଶୁଖିଗଲା।
ମାଛି ଓ ପିମ୍ପୁଡ଼ି ଗଛରୁ ଓହ୍ଲାଇ ପୁଣି ରାସ୍ତାରେ ଆଗକୁ ଚାଲିଲେ। ପିମ୍ପୁଡ଼ି ମନେ ମନେ ମାଛିକୁ ଧନ୍ୟବାଦ ଦେଉଥାଏ। ପୂର୍ବରୁ ମାଛି ପ୍ରତି ଥିବା ଘୃଣାଭାବ ତା ମନରୁ ଉଭେଇଗଲା ଏବଂ ମନ ଭିତରେ ମାଛି କଥା ଭାବୁଥାଏ। ପିମ୍ପୁଡ଼ିକୁ ଅନ୍ୟମନସ୍କ ଥିବାର ଦେଖି ମାଛି ପଚାରିଲା, "ତୁମେ କିଛି ଭାବୁଛ କି?" ପିମ୍ପୁଡ଼ି କହିଲା, "ଆଉ କ'ଣ ଭାବିବି? ତୁମରି କଥା ହିଁ ଭାବୁଥିଲି। ତୁମକୁ ଲୋକମାନେ କେଡ଼େ ହୀନ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ଆଜି ଯଦି ତୁମେ ନ ଥାନ୍ତ, ମୁଁ କେଉଁଠି ଯାଇ ମରି ପଡ଼ିଥାନ୍ତି। ପ୍ରକୃତରେ ତୁମେ ମହାନ, କାରଣ ତୁମେ କ୍ଷୁଦ୍ର ହେଲେ ବି ତୁମ ପାଖରେ ପରକୁ ସାହାଯ୍ୟ କରିବା ଗୁଣଟି ଅଛି। ପରସ୍ପରକୁ ସାହାଯ୍ୟ ନ କଲେ ସମାଜରେ ବଞ୍ଚି ରହିବା ବଡ଼ କଷ୍ଟ। ତୁମରି ସାହାଯ୍ୟରୁ ସିନା ମୁଁ ଆଜି ବଞ୍ଚିଗଲି। ତୁମେ ଆଜିଠାରୁ ମୋର ବନ୍ଧୁ ହେଲ। ବେଳେବେଳେ ମୋ ଘର ଆଡ଼େ ଆସୁଥିବ। ଏତିକି କହି ପିମ୍ପୁଡ଼ି ମାଛିକୁ ନମସ୍କାର କଲା ଏବଂ କୃତଜ୍ଞତା ଜଣାଇ ତା'ର ଟିକି ଗାତଟି ଆଡ଼କୁ ମୁହାଁଇଲା। ସେତେବେଳକୁ ସଞ୍ଜ ହୋଇ ଆସୁଥିଲା। ମାଛିଟି ପିମ୍ପୁଡ଼ିଠାରୁ ବିଦାୟ ନେଇ ଅନ୍ଧକାର ଭିତରେ ଗଛପତ୍ର ଉହାଡ଼ରେ ଲୁଚିଗଲା। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ମନୁଷ୍ୟ ହେଉ ବା ପଶୁପକ୍ଷୀ ହେଉ, ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ଉଚିତ।